ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିଛନ୍ତି। ଏଥିନେଇ ରୁଷ ଏବଂ ଚୀନର ଯେଉଁ ପ୍ରତିକ୍ରିୟା, ଏ ସମ୍ବନ୍ଧରେ ତ ବିଶ୍ଳେଷଣ ହେଉଛି, କିନ୍ତୁ ବିଗତ ଦିନର ଆମେରିକାର କୂଟନୀତି, ଖାସ କରି ଏସିଆ ଦେଶ ଉପରେ ପ୍ରଭାବ ବିସ୍ତାର କରିବାର ଯେଉଁ ରଣନୀତିରେ ଭାରତ ହିଁ ଏକମାତ୍ର ଦେଶ ଯିଏ ଆମେରିକା ସହ ସମତୁଲ ଭାବରେ ଯଦି ଗତି କରେ, ସମ୍ଭବତଃ ଆମେରିକା ପାଇଁ ଏମିତି ଏକ ମାର୍ଗ ପ୍ରଶସ୍ତ ହେବ ଯେଉଁଥିରେ ଅନେକ ଦିନରୁ ଆମେରିକା ଚୀନକୁ ଯେଉଁ ପ୍ରତିବନ୍ଧକ ବା ପ୍ରତିରୋଧ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ଏହା ସଫଳ ହୋଇପାରିବ। ଏବଂ ଏଥିପୂର୍ବରୁ ମଧ୍ୟ ଆମେରିକାର ପାର୍ଲାମେଣ୍ଟରେ ଏକ ଯେଉଁ ପ୍ରସ୍ତାବ ଆସିଥିଲା କି ଭାରତକୁ ନାଟୋ ପ୍ଲସ୍ ଦେଶରେ ସାମିଲ କରିବା ପାଇଁ, ଏବଂ ଅତି ଚତୁରତାର ସହ ଭାରତ ଏହି ପ୍ରସ୍ତାବ ଉପରେ କୌଣସି ପ୍ରତିକ୍ରିୟା ଜାହିର କରିନାହିଁ, ବରଂ ନାଟୋରେ ସାମିଲ ହେବାର କୌଣସି ପ୍ରକାରର ପ୍ରସ୍ତୁତି ମଧ୍ୟ ଭାରତର ନାହିଁ ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଏସିଆ ଦେଶମାନଙ୍କର ପରିସ୍ଥିତି, ଏବଂ ଏଥିରେ ଭାରତ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଲା ଚାଇନାର ରଣନୀତି। ଚାଇନାକୁ କାଉଣ୍ଟର କରିବାକୁ ହେଲେ, ପ୍ରତିରୋଧ କରିବାକୁ ହେଲେ ଭାରତ ଏବେ ଯେଉଁ ରଣନୀତି ଆପଣେଇଛି, ଏଥିରେ ଗୋଟିଏ ପରିକଳ୍ପନାକୁ ଏବେ ସମ୍ଭବତଃ ବିଶ୍ଳେଷଣ ମାଧ୍ୟମରେ ଜଣାପଡ଼ୁଛି କି ଭାରତ ନିଜର ଏକ ସାମରିକ ଆଲାଏନ୍ସ ବା ସହଯୋଗ ସଂଗଠନ ଗଠନ କରିବ କି। ଏମିତି ଏକ ପରିକଳ୍ପନା ଯଦିଓ ବିଭିନ୍ନ ବାଟରେ ବିଭିନ୍ନ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି, କିନ୍ତୁ ସମ୍ମିଳିତ ଭାବରେ ବା ଗୋଟିଏ ଥରରେ ଏହି ସଂଗଠନର ପରିକଳ୍ପନାକୁ ଜନ୍ମ ଦିଆଯାଇ ପାରିନାହିଁ। ସମ୍ପ୍ରତି ବୈଶ୍ୱିକ ରାଜନୀତିକୁ ଯଦି ଦେଖିବା, ବିଭିନ୍ନ ପ୍ରକାରର ବ୍ଲକ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଗଠନ ହେଉଛି। ଆପଣ ଏସସିଓ କହିପାରନ୍ତି, ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, କ୍ୱାଡ୍ କହିପାରନ୍ତି, ବା ଏବେ ଯେମିତି ସିଙ୍ଗାପୁରରେ ଆଉ ଏକ ଦ୍ୱିତୀୟ କ୍ୱାଡର ଗଠନ କରିବାର ପ୍ରକ୍ରିୟାକୁ ଦେଖିବାକୁ ମିଳିଥିଲା। ଏପରିକି G7 ସଂଗଠନ କହିପାରନ୍ତୁ, G20 ସଂଗଠନ ମଧ୍ୟ କହିପାରନ୍ତି। ଏବଂ କିଛି ସମୟ ପାଇଁ ଏଥିପୂର୍ବରୁ ଜଣାପଡ଼ିଥିଲା କି ଚାଇନା ମଧ୍ୟ ଏକ ନେଟୋ ଭଳି ସଂଗଠନ ଗଠନ କରିବା ପାଇଁ ଧୀରେ ଧୀରେ ରଣନୀତି ପ୍ରସ୍ତୁତ କରୁଛି। ଏଭଳି କ୍ଷେତ୍ରରେ ଭାରତ ପାଇଁ ଯେଉଁ ଅନ୍ତରାଷ୍ଟ୍ରୀୟ ରଣନୀତିର ଆହ୍ୱାନ ରହିଛି, ଏହା ଭାରତ ନିଶ୍ଚିତ ମାତ୍ରାରେ ଅନ୍ୟାନ୍ୟ ଦେଶମାନଙ୍କ ସହଯୋଗରେ ବିଭିନ୍ନ ପର୍ଯ୍ୟାୟରେ ଏମିତି କିଛି ରଣନୀତିକୁ ପ୍ରସ୍ତୁତ କରୁଛି, ଯାହା ସମ୍ଭବତଃ ଆଗାମୀ 10ରୁ 15 ବର୍ଷ ମଧ୍ୟରେ ଏକ ନୂତନ ପ୍ରକାର ଅଭ୍ୟୁଦୟ ବା ଯାହାକୁ କୁହାଯାଏ ଭାରତ ନିଜସ୍ୱ ସାମରିକ ଶକ୍ତିର ବିକାଶ ପାଇଁ ଏକ ଏସିଆନ୍ ଦେଶମାନଙ୍କର ସହଯୋଗ ନେଇ ଏକ ବିରାଟ ସଂଗଠନ ପ୍ରସ୍ତୁତ କରିବାର ପରିକଳ୍ପନା ମଧ୍ୟ ଏବେ ଜନ୍ମ ନେଇଛି। ନିକଟ ଅତୀତରେ ଆପଣ ଆସିଆନ୍ ଡିଫେନ୍ସ ମିନିଷ୍ଟ୍ରି ମିଟିଂ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିପାରିବେ। ତେବେ ଏହା ପୂର୍ବରୁ କହି ରଖେ କି ଲଗାତାର ଏବେ ଚୀନର ଯେଉଁ ଦକ୍ଷିଣ ଚୀନ ସମୁଦ୍ରରେ ଏବଂ ପୂର୍ବ ଚୀନ ସମୁଦ୍ରରେ ଏହାର ଯେଉଁ ଦବଦବା ଧୀରେ ଧୀରେ ଦେଖାଯାଉଛି, ଏହା ସମ୍ଭବତଃ ଯେ କେହି ବି କହିପାରେ ଭାରତର ସମସ୍ୟା ନୁହଁ। କାରଣ ଚାଇନା ଭିଏତନାମ ବିବାଦ ହେଉ ବା ଚାଇନା ଜାପାନ ବିବାଦ ହେଉ, କିନ୍ତୁ ଭାରତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ ଯେଉଁ ରାସ୍ତା ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ତାହା ହେଉଛି ମଲାଇକା ଷ୍ଟ୍ରେଟ୍। ଏହି ବାଟ ଦେଇ ଅଧିକାଂଶ ବ୍ୟାପାର ଚାଲୁଥିବାରୁ ଭାରତ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଜାଗାରେ ଚୀନକୁ ରୋକ ଲଗାଇବା ପାଇଁ ଭାରତର ପ୍ରସ୍ତୁତି ଏବେ ଧୀରେ ଧୀରେ ବଢ଼ିଯାଇଛି। ଅର୍ଥାତ୍ ସୀମା ସୁରକ୍ଷା ଏବଂ ଚାଇନାକୁ କାଉଣ୍ଟର କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ ଏହି ଗୋଟିଏ ମାତ୍ର ଆବଶ୍ୟକୀୟ ଅଂଶ ରହିଛି ଭାରତୀୟ ଭୂଖଣ୍ଡକୁ ଲାଗି, ଯେଉଁଥିରେ ଭାରତ ନିଜର ସାମରିକ ଶକ୍ତିର ବିକାଶ ଏବଂ ଏହି ଜାଗାରେ ଭାରତ ନିଜସ୍ୱ ବିକାଶ କରିବା ପାଇଁ ଏବେ ରଣନୀତି ପ୍ରସ୍ତୁତ କରିଦେଇଛି। ଯଦି ଆମେ ଆସିଆନ୍ କଣ୍ଟ୍ରିମାନଙ୍କୁ ଦେଖିବା, ଖାସ କରି ଦକ୍ଷିଣ ଏସିଆ ଦେଶମାନଙ୍କୁ ଆମେ ଦେଖିବା, ତାହେଲେ ଏମାନେ ଏବେ ସମସ୍ତେ ନିଜସ୍ୱ ସାମରିକ ଶକ୍ତି ବିକାଶ କରିବା ପାଇଁ ବ୍ୟୟ ଅଟକଳ ବା ବ୍ୟୟ ବରାଦ ବଢ଼ାଇ ସାରିଲେଣି। ଭିଏତନାମକୁ ଯଦି ଦେଖାଯାଏ, ଭିଏତନାମ ନିଜର ବାର୍ଷିକ ବଜେଟର ଅଧିକାଂଶ ଅଟକଳ କରିଛି ସାମରିକ ଶକ୍ତିର ବିକାଶ ପାଇଁ। ଫିଲିପାଇନ୍ସ ମଧ୍ୟ ଏଭଳି ଏକ ଦେଶ ଯାହାକୁ ଭାରତ ବ୍ରହ୍ମୋସ ଭଳି ମିସାଇଲ ରପ୍ତାନି କରିବା ଆରମ୍ଭ କରିଦେଲାଣି। ଅର୍ଥାତ୍ ଫିଲିପାଇନ୍ସ ମଧ୍ୟ ନିଜକୁ ସାମରିକ ଶକ୍ତିରେ ବିକାଶ କରାଇବା ପାଇଁ ଜବରଦସ୍ତ ନିଜର ପ୍ରକ୍ରିୟା ଜାହିର ରଖିଛି। ଏବଂ ଅନ୍ୟପଟରେ ଭାରତ ଏବେ ନାଟୋରେ ସାମିଲ ନ ହୋଇ ପରବର୍ତ୍ତୀ ଅଧ୍ୟାୟରେ ଏସିଆ ନାଟୋ ବୋଲି ଯେଉଁ ଆଉ ଏକ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ଯାହାର ପ୍ରଭାବ ଆମେରିକା ମଧ୍ୟ ଏହି ଏସିଆନ୍ ନାଟୋର ଗଠନ ଉପରେ ପକାଇବା ପାଇଁ ଚେଷ୍ଟା କରିଥିଲା, ଏହାକୁ ମଧ୍ୟ ଭାରତ ସହଜରେ ଗ୍ରହଣ କରିପାରି ନାହିଁ। ନାଟୋ କ'ଣ? ନାଟୋ ଏହା କି ଯେଉଁ 31ଟି ଦେଶ ନାଟୋରେ ରହିଛନ୍ତି, ଯେକୌଣସି ଦେଶକୁ ଯଦି ଅନ୍ୟ କେହି ଦେଶ ଆକ୍ରମଣ କରେ, ତାହେଲେ 31ଟି ଯାକ ଦେଶ ଏହି ଦେଶକୁ ଆକ୍ରମଣ କରିବେ। ଅର୍ଥାତ୍ ଏକ ବଡ଼ ସଂଗଠନକୁ ଏକ ବୃହତ୍ତର ଦେଶ ଆକ୍ରମଣ କଲେ ସମ୍ଭବତଃ ଗୋଟିଏ ଦେଶ ଯୁଦ୍ଧ କରି ନପାରେ, କିନ୍ତୁ ଯଦି 31ଟି ଦେଶ ମିଳିତ ଭାବରେ ଏହି ବଡ଼ ଦେଶକୁ ଆକ୍ରମଣ କରନ୍ତି, ପରିସ୍ଥିତି ଭିନ୍ନ ହେବ, ଯାହା ଏବେ ରୁଷରେ ଦେଖିବାକୁ ମିଳୁଛି ୟୁକ୍ରେନ୍ ଯୁଦ୍ଧରେ। ତେଣୁ ଏଭଳି ସ୍ଥିତିରେ ଭାରତ ଆଜି ନୁହଁ, କିନ୍ତୁ ଆଗାମୀ ଦିନରେ ଏଭଳି ଏକ ନିଜସ୍ୱ ମିଲିଟାରୀ ସଂଗଠନ ଗଠନ କରିବାକୁ ଯାଉଛି କି, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ଦେଖାଦେଇଛି। ଦ୍ୱିତୀୟ ପ୍ରସଙ୍ଗ ହେଲା, ଆମେରିକା ଗସ୍ତ ଅବସରରେ ଟେକ୍ନୋଲୋଜି ଟ୍ରାନ୍ସଫର କଥା ଯେଉଁଭଳି ଭାବରେ ପଡ଼ିଛି, ଏଥିରୁ ତ ସ୍ୱତଃ ଜଣାପଡ଼ୁଛି କି ଭାରତ ଆଗାମୀ ଦିନରେ ନିଜର ସାମରିକ ଶକ୍ତିର ବିକାଶ ଘଟାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟ ପଟରେ ବାଇଲେଟରାଲ ପିସ୍, ଫ୍ରି ଫେୟାର ବିଜନେସକୁ ମଧ୍ୟ ଜନ୍ମ ଦେବା ପାଇଁ ଲାଗିଛି। ଅର୍ଥାତ୍ ସ୍ୱାଧୀନ ଭାବରେ, ମୁକ୍ତ ଭାବରେ ଦେଶମାନଙ୍କ ସହ ବାଣିଜ୍ୟର ବିକାଶ, ନିଜର ଅର୍ଥନୈତିକ ବିକାଶ, ସାମରିକ ଶକ୍ତିର ବିକାଶ, ଏହି ତିନୋଟି ଯଦି ଭାରତ ଆଗାମୀ ଦିନରେ ସୁସ୍ଥ ଏବଂ ସଠିକ୍ ଭାବରେ ପରିଚାଳନା କରିପାରେ, ସମ୍ଭବତଃ ଭାରତ ସହ ମଧ୍ୟ ଅନ୍ୟାନ୍ୟ ଏସିଆନ୍ ଦେଶମାନେ ଯୁଗ୍ମ ଭାବରେ ମିଶି ସଂଗଠନ ନ ହେଉ, କିନ୍ତୁ ମିଳିତ ଭାବରେ ଏକ ବୃହତ୍ତର ସଂଗଠନର ପରିକଳ୍ପନା କରିପାରନ୍ତି। ଯଦି ଆମେ ସୀମାରେ ଦେଖିବା, ତାହେଲେ ଭାରତ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଜନ୍ମ ଦେଇସାରିଲାଣି। ଏସିଆ ଦେଶ ସହ ଭାରତ ବିଭିନ୍ନ ପ୍ରକାରର ସାଙ୍ଗଠନିକ ପଦକ୍ଷେପରେ ନିଜର ଦବଦବାକୁ ଜାହିର କରିପାରିଲାଣି। ଏବଂ ସବୁଠୁ ବଡ଼ କଥା ହେଲା, ବ୍ରିକ୍ସ ନାମକ ଯେଉଁ ସଂଗଠନ ରହିଛି ଏବଂ ଯେଉଁଥିରେ ଭାରତ ସଦସ୍ୟ ରହିଛି, ଏହା ଆଜିକା ଦିନରେ ନାଟୋକୁ ମଧ୍ୟ ଚ୍ୟାଲେଞ୍ଜ କରିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏଇଥିପାଇଁ ଆମେରିକା ଗଣମାଧ୍ୟମରେ ଏସିଆର କଥା ବୋଧେ ଯେତେ ପରିମାଣରେ ଉଠିନଥିବ, ବ୍ରିକ୍ସକୁ ନେଇ ଏକ ସ୍ୱତନ୍ତ୍ର ଆଲୋଚନା ମଧ୍ୟ ରହିଛି। ଦ୍ୱିତୀୟରେ, ଡଲାରର ପ୍ରଭାବକୁ ହ୍ରାସ କରିବା ପାଇଁ ବ୍ରିକ୍ସରେ ନିଜସ୍ୱ କରେନ୍ସି ବା ନିଜସ୍ୱ ମୁଦ୍ରାରେ ବ୍ୟାପାରିକ ଲେନଦେନ ମାମଲାକୁ ଜନ୍ମ ଦେବା ପାଇଁ ଯେତେବେଳେ ଏକ ଆଲୋଚନା ଉପସ୍ଥାପନା ହେବାର ସମ୍ଭାବନା ଦେଖାଦେଇଛି, ଏ ନେଇ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏବେ ଚିନ୍ତାରେ ପଡ଼ିଥିବା ଜଣାପଡ଼ିଛି। ଏବଂ ସମ୍ଭବତଃ ଯେଉଁଠି ଆମେରିକା ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରେ, ଏଭଳି ସଂଗଠନ ଯେକୌଣସି ମୁହୂର୍ତ୍ତରେ ଆମେରିକା ରଣନୀତି ପାଇଁ ବୁଲି ଯାଇପାରେ। ଏଇଥିପାଇଁ ଆମେରିକା ଯେଉଁଠି ସର୍ବାଧିକ ପ୍ରଭାବ ବିସ୍ତାରିତ ସଂଗଠନରେ ଯୋଗ ଦିଏ, ସମ୍ଭବତଃ ଭାରତ ଏଠାରେ ଯୋଗ ଦେବ ନାହିଁ। କାରଣ ଭାରତ ହେଉଛି ଏକ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର, ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ରର ଇଙ୍ଗିତରେ ପରିଚାଳନା ହେବା ଭଳି ରଣନୀତି ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହିଁ। ରଷିଆ ସହ ଭାରତର ସମ୍ପର୍କ ଯେତିକି, ଆମେରିକା ସହ ମଧ୍ୟ ସମ୍ପର୍କ ସେତିକି। ଏହି ଦୃଷ୍ଟିକୋଣରୁ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବାକୁ ହେଲେ ଭାରତକୁ ମଧ୍ୟ ଆର୍ଥିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ ବିକାଶର ଏକ ବୃହତ୍ତମ ଆକଳନ କରିବାକୁ ପଡ଼ିବ, ଯାହା ଆଗାମୀ ଦିନରେ ଧୀରେ ଧୀରେ ଭାରତ କରିବାକୁ ଯାଉଛି। ଏମିତିରେ ଚାଇନାକୁ ରୋକ ଲଗାଇବାକୁ ହେଲେ ଭାରତର ବିକାଶ ସହ ଆସିଆନ ଦେଶମାନଙ୍କ ସହ ମିଳିତ ଏବଂ ଉଭୟ ପକ୍ଷ ମଧ୍ୟରେ ନିଷ୍ପକ୍ଷ ବୁଝାମଣା, ତା ଛଡ଼ା ବ୍ୟାପାରିକ ଲେନଦେନ ମାମଲା ଏବଂ ସାମରିକ ଲେନଦେନ ମାମଲାରେ ମଧ୍ୟ ଭାରତର ଏକ ନୂତନ ରଣନୀତି ପ୍ରସ୍ତୁତ ଧୀରେ ଧୀରେ ହେବାକୁ ଯାଉଛି। ଏନେଇ ମୋଦିଙ୍କର ଆମେରିକା ଗସ୍ତ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଭାରତର ଭବିଷ୍ୟତ ପାଇଁ ଏକ ନୂତନ ଅର୍ଥନୈତିକ, ସାମରିକ କ୍ଷେତ୍ରରେ ବିକାଶ ସୃଷ୍ଟି କରିବା ପାଇଁ ମାର୍ଗ ପ୍ରସ୍ତୁତ କରିବ, ଏକଥା ଆଲୋଚନା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।